Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଛି କପିରାଇଟ୍ ଟୁ ଓସ୍ତା ତରଫରୁ, ତ ତାର ଆମେ ପିରିୟଡ଼ିକ୍ ଟେଷ୍ଟର ଆନ୍ସର କି ବାହାର କରିନେଇଥିଲେ। ତ ଏବେ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ତ ପିଲାମାନଙ୍କର ବହୁତ ସାରା କମେଣ୍ଟ, ସାର୍ ଆମର ଏକ୍ଜାମ୍ ସରିଗଲାଣି, ପିରିୟଡ଼ିକ୍ ଟେଷ୍ଟର ଆନ୍ସର ଆମେ ମିଶାଇ ସାରିଛୁ, ଆମକୁ ମଲ୍ଟିପୁଲ୍ ଆସେସମେଣ୍ଟର ଆନ୍ସର ଦିଅନ୍ତୁ। ତ ବହୁତ ସାରା ମେସେଜ ପରେ ମଲ୍ଟିପୁଲ୍ ଆସେସମେଣ୍ଟର ଆନ୍ସର ଆମେ ନେଇ ଆସିଛେ ଆଉ ଗୋଟେ ଇନୋଭେଟିଭ୍ ତରିକାରେ, ଯାହାକି ରହିଛି ସବୁବେଳେ କିଛି ନୂଆ ଆମର ପ୍ରୟାସ ଥାଏ। ତ ସେଇଭଳି ଗୋଟିଏ ପ୍ରୟାସ ରହିଛି। ତ ଦେଖିବା କ'ଣ ରହିଛି ଆନ୍ସର କି ଗୁଡ଼ିକ। ଠିକ୍ ଅଛି, ତ କୋଶ୍ଚିନ୍କୁ ଯିବା। ପ୍ରଥମେ କ'ଣ ଅଛି ଦେଖ। ତା ପୂର୍ବରୁ ସମସ୍ତେ କମେଣ୍ଟରେ ଗୋଟିଏ ଜୟ ଶ୍ରୀରାମ ଲେଖିଦେବା, କାହିଁକିନା ଆମର SR education family ସମସ୍ତେ ହେଉଛନ୍ତି କ'ଣ ଶ୍ରୀରାମ ସେନା ଆମେ ନାଇଁ। ତ ଜୟ ଶ୍ରୀରାମ ଗୋଟେ ଲେଖିଦିଅ, ଆମେ ଆରମ୍ଭ କରିବା ଭିଡ଼ିଓକୁ। ଜୟ ଶ୍ରୀରାମ। ଠିକ୍ ଅଛି, ତ ଦେଖ କ'ଣ ରହିଛି। ପ୍ରତ୍ୟକ୍ଷ ଭାବରେ କ'ଣ ଦେଲା? ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ସଂଗୃହୀତ ତଥ୍ୟକୁ କୁହାଯାଏ କ'ଣ? ପ୍ରାଥମିକ ତଥ୍ୟ। ଠିକ୍ ଅଛି। 2 ନମ୍ବର, ଏକାଧିକ ବାର ରହିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ରୂପେ ପ୍ରକାଶ କରାଯାଉଥିବା ସାରଣୀକୁ କ'ଣ କୁହାଯାଏ? ହେଲା ବାରମ୍ବାରତା ବିତରଣ ସାରଣୀ। ଠିକ୍ ଅଛି। ତୁମମାନେ ଏ କଥା ସାର୍ ଲେଖୁନାହାନ୍ତି, କେବଳ କହିଦେଉଛନ୍ତି ନାଇଁ? ଟିକେ ୱେଟ୍ କରିଯାଅ, 5 ନମ୍ବର ପରେ ତୁମକୁ ଗୋଟେ ସରପ୍ରାଇଜ୍ ମିଳିବ। ଠିକ୍ ଅଛି, ତ 5 ନମ୍ବର କୋଶ୍ଚିନ୍ ପରେ ତୁମକୁ ସରପ୍ରାଇଜ୍ଟି ଦେଖେଇବି କ'ଣ ରହିଛି। ତ ଦେଖ, ଏକାଧିକ ବାର ରହିବାର ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ରୂପେ ପ୍ରକାଶ କରାଯାଏ, ଏଇଟା ହେଲା ବାରମ୍ବାରତା ବିତରଣ ସାରଣୀ। ସେଇଭଳି ରହିଛି ସିଗ୍ମା ଏଫ୍ ର ଅର୍ଥ କ'ଣ? ତାର ଅଛି ବିସ୍ତାର କାହାକୁ କୁହାଯାଏ, ଆଉ ଗୋଟିଏ ବୃତ୍ତରେ ଥିବା ବୃତ୍ତ କଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି କେତେ? ତ ଏଇଭଳି ପାଞ୍ଚଟି କୋଶ୍ଚିନ୍ ରହିଛି। ଏଇ ପାଞ୍ଚଟି କୋଶ୍ଚିନ୍ର ଆମେ ଆନ୍ସର କରିବା। ଠିକ୍ ଅଛି, ତ ଆମର ତରିକା ଭିନ୍ନ ହେବ ନା। ତୁମମାନେ ଅପେକ୍ଷା କରିଛ ଯେଉଁ ସରପ୍ରାଇଜ୍, ଯାହାକି ତୁମକୁ ଏଠି ଦେଖେଇବି, କିନ୍ତୁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସିଏ ମିଳିଯିବ। ତ ଦେଖ କ'ଣ ରହିଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର, ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କର। ତାହେଲେ ୟାର ଆନ୍ସର ଗୁଡ଼ିକ ଆମେ ଏବେ ତ ଦେଖ କ'ଣ କହିଥିଲି। ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି ତାକୁ କୁହାଯାଏ, ଯେଉଁଟା ପ୍ରତ୍ୟକ୍ଷ ଭାବରେ ସଂଗ୍ରହ ହେଇଥାଏ ତାକୁ କୁହାଯାଏ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା। ତୁମେ ପାଇଲେ 1 ନମ୍ବର ଆନ୍ସର। ସେକେଣ୍ଡର ଆନ୍ସର ଦେଖ କ'ଣ ରହିଛି। କ'ଣ? ଏକାଧିକ ବାର ରହିବାର ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କ ସଂଖ୍ୟାକୁ ପୌନପୁଣ୍ୟ ବା ବାରମ୍ବାରତା ରୂପେ ପ୍ରକାଶ କରାଯାଏ। ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ପ୍ରସ୍ତୁତି ପ୍ରଣାଳୀକୁ ବାରମ୍ବାରତା ବିତରଣ ସାରଣୀ ବା ପୌନପୁନିକ ବିତରଣ ସାରଣୀ ବୋଲି କୁହାଯାଏ। ଠିକ ଅଛି, କହିଥିଲି ଇନୋଭେଟିଭ, ତୁମ ପାଇଁ ଆନ୍ସର ପୁରା ସ୍ପେଶାଲି ଆସିଯାଇଛି। ତ ଦେଖ, ଥାର୍ଡ କ୍ୱେଶ୍ଚିନ୍ର ଆନ୍ସର କ'ଣ ଥିଲା? ତ ସେଇ ଖୁସିରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କର। ଏବଂ ୟାର PDF, ଏଇ ଯେଉଁ PDFଟି ତୁମକୁ ଦେଖାଉଛି, ଇଏ ତୁମକୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ହେବ, ଯାହାର ଲିଙ୍କ ଅଛି ଆମର ଡେସ୍କ୍ରିପସନ୍ ବକ୍ସରେ। ତୁମମାନେ ସେଥିରେ ନାଇନ୍ଥ କ୍ଲାସ୍ରେ ଯେଉଁମାନେ ଅଛ, ନାଇନ୍ଥ କ୍ଲାସ୍ରେ ଜଏନ୍ କରିଯିବ, ତୁମକୁ ସେଠାରେ ଏଇ PDFଟି ଆଭେଲେବୁଲ୍ ହେଇଯିବ। ଦେଖ, ନେକ୍ସଟ ଅଛି ସିଗ୍ମା ଏଫ୍ ଦେଇଥିଲା ନା। ସିଗ୍ମା ଏଫ୍ କ'ଣ? ୟାକୁ କ'ଣ ବୋଲି ଆମେ ଭାବିବା? ସିଗ୍ମା ଏଫ୍ ବୋଲି ପଢ଼ାଯାଏ। ଏହାର ଅର୍ଥ ହେଉଛି ସମସ୍ତ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି। ତ ଏ କ'ଣ? ଏହାର ଅର୍ଥ ହେଲା ସମସ୍ତ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯାହାକୁ ଆମେ କହୁଥିଲେ ତଥ୍ୟାବଳୀର ବିସ୍ତାର। କ'ଣ ଦେଲା? ତଥ୍ୟାବଳୀର ବିସ୍ତାର କାହାକୁ କୁହାଯାଏ? ନାଇଁ, ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ଠିକ ଅଛି, ନେକ୍ସଟ ଦେଖ, ତୁମର ଥିଲା ଗୋଟିଏ କ'ଣ? ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି। ଦେଖ, ଏଠି ଅଛି ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ।
ଠିକ୍ ଅଛି, ୟୁନିଟ୍ 1 ସରିଗଲା। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1 ସରିଲା। ୟୁନିଟ୍ 2 ଦେଖ କ'ଣ ରହିଛି ତୁମର ଅଛି ହିଷ୍ଟୋଗ୍ରାମ। ତ ହିଷ୍ଟୋଗ୍ରାମ ପାଇଁ ତୁମେ କ'ଣ କରିବ? ପୁରା ଏଇଭଳି ଜିନିଷ, ଲବ୍ଧାଙ୍କ ବାରମ୍ବାରତା ଏଇଭଳି ଲେଖିବ ଏବଂ ଏଇଭଳି ଚିତ୍ରକୁ ପୁରା କପି ପେଷ୍ଟ କରିଦେଇ ପାରିବ, କାରଣ ଏଇଭଳି ରହିବ, ପୁରା ଲାଗିକି ରହିଥିବ ହିଷ୍ଟୋଗ୍ରାମ। ଠିକ୍ ଅଛି, ତଳେ ରହିବ ଲବ୍ଧାଙ୍କ, ଏଠି ରହିଲା ବାରମ୍ବାରତା। ଯଦି ତା ବାଦ ତୁମର କନଫ୍ୟୁଜନ ରହୁଛି, ତୁମମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ କହିପାରିବ, କିନ୍ତୁ ଏଇ ସାରଣୀକୁ ପୁରା ଟୋଟାଲ ତୁମେ ଥୋଇ ଦେଇପାରିବ ସେ ଜାଗାରେ। ଠିକ୍ ଅଛି, ନେକ୍ସଟ ଦେଖ ଅଛି ତୁମର ଅଛି ଲେଖଚିତ୍ର। ଦେଖ, ଲେଖଚିତ୍ର ସାରଣୀ କରିକି ତୁମେ ଏଇଟାକୁ ମଧ୍ୟ ସେଠି ପୁରା କପି ପେଷ୍ଟ କରିଦେଇ ପାରିବ। ପୁରା ତୁମ ପାଇଁ ସେଇଭଳି ପୁରା କଲେକ୍ସନ୍ କରାଇକି ଆସିଛି। ତ ଯିବା ନେକ୍ସଟ ୟୁନିଟ୍ 3କୁ। ତ ଏବେ ଦେଖିବା ଆମେ ୟୁନିଟ୍ 3। ୟୁନିଟ୍ 2 ପର୍ଯ୍ୟନ୍ତ ତୁମେ ପାଇଗଲ। ତ ଦେଖ, sine square theta plus cos square theta ଦେଇଛି। ତ କ'ଣ ହବ? Sine square theta plus cos square theta. ଦେଖ, ଆମର ଗୋଟେ ଫର୍ମୁଲା ଥିଲା sine square theta plus cos square theta equal to 1। ତ କେଉଁଠି ଅଛି 1? 1ରେ ଯୋଡ଼ିଦେବ। ଠିକ୍ ଅଛି, ନେକ୍ସଟ ଦେଖ, cos 60। Cos 60ର ଭ୍ୟାଲୁ ତୁମେ ଦେଖିବ, ତୁମର ଯେଉଁ ବକ୍ସ ଅଛି ସେଠି ପୁରା ଦେଇଛି 1/2। ସେମିତି tan 60। Tan 60 କେତେ ହେବ? Tan 60ଟା ହେଉଛି, ଦେଖ, tan 60 ହେଉଛି, ତୁମକୁ ଦୁଇ ପ୍ରକାର କହୁଛି। Tan 60ଟା ହେଉଛି କ'ଣ? Tan 60 ଅର୍ଥ କ'ଣ? Sine 60 by cos 60। ଠିକ୍ ତ? ସାଇନ୍ cos 60ର ମୂଲ୍ୟ ତୁମେ ଏବେ ଦେଖିଛ 1/2। ତ ତଳେ 2 ଅଛି ମାନେ ଉପରେ ଗୁଣା ହେବ। କିନ୍ତୁ ସାଇନ୍ 60 ହେଉଛି √3/2। ତ √3/2, ଇଏ ତ ଉପରେ 2/1 ହେଇଗଲା, ଗୁଣା ହେଇଗଲେ 2 2 କଟିଗଲା, √3। ତ ଇଏ ଅଛି √3। ତ tan 60 ହେବ କେତେ? √3। ସେମିତି tan theta, ଏଟା ହେଉଛି sine theta by cos theta, ପୁରା ସିମ୍ପଲ୍ ଅଛି। ସେମିତି sec square theta, sec square ଥିଟାଟା ହେଉଛି କ'ଣ? ଦେଖ, sec square theta ହେଲା କ'ଣ ଆସିବ? ଆଉ କ'ଣ ବଳି ପଡ଼ିଛି? ତ ଦେଖିବ 1 by 1 plus tan square theta, ବା ଆମେ ଜାଣିଛେ କ'ଣ? Sec square theta plus, sorry, minus, plus ନୁହଁ, minus tan square theta equal to 1। ତ ଏଟା ହେଇଯିବ, ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ 4। ଏଇଟା ରହିଯାଇଛି ଟିକେ ମିଷ୍ଟେକ୍ରେ, ଏଇଟା ଟ୍ରିପଲ୍ I ନୁହେଁ, ଏଇଟା IV। ଠିକ୍ ଅଛି। ତ ୟାର ପିରିୟଡ଼ିକ୍ ଟେଷ୍ଟର ଯେଉଁ ଆନ୍ସର ତୁମେମାନେ କହୁଛ କମେଣ୍ଟରେ, ତ ସମସ୍ତ ବିଷୟର math, science, English, MIL, SSC, ଯାହା ବି ତୁମେ ଖୋଜୁଛ ସମସ୍ତ ଆଭେଲେବୁଲ୍ ରହିଛି ଆମର ପ୍ଲେଲିଷ୍ଟରେ। ତାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି। ଇଭେନ୍ ନବମ ଦଶମ ଉଭୟ ଶ୍ରେଣୀର ଏବଂ ବହୁତ ଗୁଡ଼ିଏ ସବଜେକ୍ଟର ମଲ୍ଟିପୁଲ୍ ଆସେସମେଣ୍ଟ ପୋର୍ଟଫୋଲିଓ ମଧ୍ୟ ଅପଲୋଡ଼ ସରିଛି, ତୁମେ ମଧ୍ୟ ତାକୁ ମଧ୍ୟ ଚେକ୍ କରିପାରିବ। ଦେଖ, ଦେଇଛି କ'ଣ? Sine 6 45 into cos 45 ର ମୂଲ୍ୟ କେତେ? ଠିକ୍ ଅଛି, ୟାର ମୂଲ୍ୟ ହେବ କେତେ? ସାଇନ୍ 45 ର ହେଉଛି ମୂଲ୍ୟ ହେଉଛି କେତେ? 1/√2। ଇଏ ବି ହେଉଛି 1/√2। ତ √2 √2 ହେଇଗଲେ 1/2 ହେଇଯିବ। ଠିକ୍ ଅଛି। Tan theta into cosec theta equal to sec theta କି ଦେଇଛି। ଦେଖ କ'ଣ ଅଛି ଟ୍ୟାନ୍ ଥିଟା। ଆମେ ଗୋଟେ ସିମ୍ପଲ୍ we ଇଏ କରିବା, ଯାହାକି ଆମେ ନର୍ମାଲି ଜାଣିଛେ। ଦେଖ, ସାଇନ୍ ଥିଟା ହେଉଛି P by H, cos theta ହେଉଛି ବି ବାଇ ଏଚ୍, ଆଉ ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ତ ଦେଖ, ଟ୍ୟାନ୍ ଥିଟା ହେଲେ P by B into cosec theta. କୋସେକ୍ଟା ହେଉଛି ସାଇନ୍ର ଅପୋଜିଟ୍, ଯେଉଁଟାକି ହେଉଛି ଏଚ୍ ବାଇ ପି। ତ ପି କୁ ପି କ୍ରସ୍ ହେଇଗଲା, H by B. H by B ହେଲେ ଦେଖ କ'ଣ ଅଛି? ବି ବାଇ ଏଚ୍ ହେଉଛି କସ୍, ତାର ଅପୋଜିଟ୍ଟା କୋସେକ୍, ସେକ୍, ତାହେଲେ ଏଇଟା ଠିକ୍ ଅଛି।
ବୁଝିହେଲା? ତ ସେକ୍ର ଅଛି କ'ଣ? ଏଚ୍ ବାଇ ବି। ତୁମ ସିମ୍ପଲରେ ଲେଖିଦେଉଛି ଏଠି ବି ଦେଖ, ତୁମେ ଆଉ ଟିକେ ଜାଣିପାରିବ। ସାଇନ୍ ଥିଟା ହେଲା ପି ବାଇ ଏଚ୍, ସାଇନ୍ ରହୁଛି କୋସେକ୍, କୋସେକ୍ଟା ହେଉଛି ଏଚ୍ ବାଇ ପି। ସେମିତି କସ୍ ରହୁଛି ବି ବାଇ ଏଚ୍, ତାର ହେଉଛି ସେକ୍, ସେକ୍ଟା ହେଉଛି କ'ଣ? ଏଚ୍ ବାଇ ବି। ସେମିତି କଟ୍ ହେଉଛି କେତେ? କଟ୍ଟା ଟ୍ୟାନ୍, ସରି, ଏଟା ଏଚ୍, ଏଟା ହେଲା ବି, ଠିକ୍ ଅଛି। ଟ୍ୟାନ୍ଟା ହେଉଛି କ'ଣ? ପି ବାଇ ବି। କଟ୍ଟା ହେଲେ ତୁମର ହେଇଯିବ କ'ଣ? ବି ବାଇ ପି। ଠିକ୍, ଅପୋଜ ଓଲଟା ଗୁଡ଼ା ସବୁ ନା, ଠିକ୍ ଅଛି। ଇଏ ହେଲା ଟ୍ୟାନ୍, ଦେଖ, P by B into cosec କେତେ? କୋସେକ୍ ଦେଖ ଏଠି ଅଛି ଏଚ୍ ବାଇ ପି, ପି କୁ ପି କଟିଗଲା, H by B, H by B ହେଲେ କ'ଣ ହେଲା ଦେଖ, ଏଚ୍ ବାଇ ବି ସେକ୍ ଅଛି, ତ ସେକ୍ ଥିଟା ହେଇଗଲା, ଠିକ୍ ଅଛି। ଥିଟା ଅଛି ଏଠି। ତ ନେକ୍ସଟ ଦେଖ କେଉଁଟା ତା ପରଟା। ତ ଏଇଟାକୁ ଆମେ କାଟିବାନି, କାହିଁକିନା ଏଇଠି ଆମେ ପାଇଯିବା ସେ ଜିନିଷଟା, ଠିକ୍ ଅଛି। ସବୁ କୋଶ୍ଚିନ୍ ଏଇ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି ଆମେ କରିଦେଇପାରିବା। କୋସେକ୍ ସ୍କୋୟାର ଥିଟା, କୋସେକ୍ ଅଛି କେତେ? ଏଚ୍ ବାଇ ପି। ତାର ଯଦି ଆମେ ସ୍କୋୟାର କରିବା କ'ଣ ହେବ ଦେଖ, h square by p square minus cot square theta, cot square ହେଲେ କ'ଣ? B square by p square, ଠିକ୍ ଅଛି। ଏବେ ଦେଖ ଲସାଗୁ ନିଅ, ଲସାଗୁ ନେଲେ କ'ଣ ହେବ? ପି ସ୍କୋୟାର ଆସିଗଲା ଲସାଗୁ। ଉପରେ ଦେଖ h square minus b square, Pythagoras ଉପପାଦ୍ୟ ଅନୁସାରେ କ'ଣ ହେଇଯିବ? H square minus p square ହେଲେ b square by p square. ଏଇଟା ସରି, ଉପରଟା ଟିକେ ଭୁଲ ଲେଖିଲି, ଏଇଟା ବି ଅଛି ନା, ଏଇଟା ବି ସ୍କୋୟାର, ଏଚ୍ ସ୍କୋୟାର, ଟିକେ ରୁହ, ଏଇଟା ବି ସ୍କୋୟାର, ଠିକ୍ ଅଛି। H square minus b square, ଏଇଟା ହେଲା ପି ସ୍କୋୟାର ବାଇ ଇଏ ତଳେ ବି ପି ସ୍କୋୟାର। ତ ପି ସ୍କୋୟାର ପି ସ୍କୋୟାର କାଟିଦେଲେ କେତେ? ୱାନ୍ ନା ନାହିଁ? ତ ୱାନ୍ ହେଲେ ଏଇଟା ୱାନ୍ ଦେଇଛି, ତ ଠିକ୍ ହେବ, ଠିକ୍ ଅଛି। ଦେଖ ପୁରା ଇଜି ୱେରେ ତୁମମାନଙ୍କୁ ବୁଝେଇବାକୁ ଟ୍ରାଏ କରୁଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ତୁମମାନେ କନଫ୍ୟୁଜ୍ ହେବ ନାହିଁ ବୋଲି, ଠିକ୍ ଅଛି। କାରଣ କେଉଁ ଜାଗାରେ ବି ତୁମେ କନଫ୍ୟୁଜ୍ ହେଉଛ ବୁଝିବାରେ। Sec square theta minus tan square theta equal to 2 ଦେଇଛି। ଦେଖ sec square theta minus tan square theta, sec square theta ହେଲେ ଏଟା ଆସିବ କେତେ ଅଛି? ସେକ୍ ଅଛି କେତେ? H square by b square ଆସିବ। ଦେଖ କେତେ ହେବ, ଏଟା ବି ବାଇ ପି, ଠିକ୍ ଅଛି। ସେକ୍ ସ୍କୋୟାର ଥିଟା କେତେ ହେବ? H square by b square. ଯଦି କେଉଁଠି ଫର୍ମୁଲା ମନେ ପଡ଼ୁନି ଏଇ ଫର୍ମୁଲା ୟୁଜ୍ କରିବ, କାରଣ ତୁମର ଭ୍ୟାଲ୍ୟୁ ମନେ ରହିବ ନାହିଁ କେବେ। ତୁମେ ଏଇ ଯେଉଁ ଫର୍ମୁଲା ଏତେ ଟ୍ୟାନ୍ର ଘୋଷିକି ମନେ ରଖିପାରିବନି। ଇଏ ହେଉଛି ସିମ୍ପଲ୍ we, ଠିକ୍ ଅଛି। ତୁମମାନଙ୍କୁ ମଧ୍ୟ ଟ୍ରିଗୋନୋମେଟ୍ରିର ସର୍ଟ ଟ୍ରିକ୍ ସବୁ ନେଇ ଆସିବି, ତୁମେ ଯାହା କହିଥିଲ ତୁମର ଡିମାଣ୍ଡ ଅନୁସାରେ ଟିକେ ଏଇ ଆନ୍ସର୍ କି ଅପଲୋଡ଼ ପରେ। ଟ୍ୟାନ୍ ସ୍କୋୟାର ଥିଟା, ଟ୍ୟାନ୍ ହେଲେ p square by b square. ତ ଏଠି ଦେଖ ସେଇ ସେମ୍ ସିଚୁଏସନ୍ ଆସିବ, ତଳେ ହେଇଯିବ ବି ସ୍କୋୟାର ଆସିବ ଲସାଗୁ, h square minus p square. ତ ଇଏ ଆସିଗଲା b square by b square ହେଇଯିବା କଥା, b square by b square ମାନେ ୱାନ୍ ହେବ, ତ ଏଠି ଟୁ ଅଛି ତ ହେବନି, ଠିକ୍ ଅଛି। ସେମିତି ଦେଖ ଏଠି, ଠିକ୍ ଅଛି, ଏଇଟା ଭୁଲ ଅଛି। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ଟେ ଦେଖ, cot theta into sec theta. Cot theta ଅଛି କେତେ? କଟ୍ ଥିଟା ଅଛି କେତେ ଦେଖ, କଟ୍ ଥିଟା ରହିଲା p by b by p into sec theta କେତେ ଅଛି? ଏଚ୍ ବାଇ ବି। ତ ବି ବି କଟିଗଲା, ଏଚ୍ ବାଇ ପି ଆଇଲା। ଏଚ୍ ବାଇ ପି ହେଲେ କ'ଣ? କୋସେକ୍ ଅଛି, କୋସେକ୍ ଅଛି ମାନେ ଏଇଟା ବି ଅଛି ଦେଖ କୋସେକ୍, ଠିକ୍ ଅଛି, ଇଏ ଠିକ୍ ଅଛି। ଓକେ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ମଧ୍ୟ କଭର ହେଇଗଲା। ତୁମମାନେ ତାକୁ ଚେକ୍ କରିନେଇପାରିବ ପିରିୟଡ଼ିକ୍ ଟେଷ୍ଟର ତୁମର ଯାହା ରହିଛି ଆନ୍ସର। ଏବଂ ଯଦି ଭିଡ଼ିଓଟି କିଭଳି ଲାଗିଲା, ଆମର ଏ ଯେଉଁ ଲାଷ୍ଟ ୱେର ଟ୍ରିକ୍ ଏବଂ ଫାଷ୍ଟର ତୁମ ପାଇଁ ଯେଉଁ ସରପ୍ରାଇଜ୍ ଥିଲା ଆନ୍ସରର କିଭଳି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ କରିବ। ଓକେ, thank you, Jay Shriram.